କମିଶନରେଟ୍ ପୋଲିସର ପିସିଆର୍ ଭ୍ୟାନ୍‌ରେ ଲାଗିଲା ଭେହିକଲ୍ ମାଉଣ୍ଟ କ୍ୟାମେରା, ଯେଉଁଥିରେ କି ପିସିଆର୍ ଭ୍ୟାନ୍ର 360 ଡିଗ୍ରୀ ଏରିଆର ଭିଜୁଆଲ୍ ରେକର୍ଡ ହୋଇପାରିବ। ଗୋଟିଏ କ୍ୟାମେରା PCR van driver seat ସାମ୍ନାରେ ଲାଗିଥିବା ବେଳେ, ରିୟର ମିରରରେ ଲାଗିଥିବା ବେଳେ ଆଉ ଗୋଟିଏ କ୍ୟାମେରା ପଛ ଡୋରରେ ଲାଗିଛି। ଏସବୁ କ୍ୟାମେରା ଦ୍ୱାରା ପିସିଆର୍ ଭ୍ୟାନ୍ର ଆଗ, ପଛ ଏବଂ ଦୁଇ ପାର୍ଶ୍ୱର ଭିଜୁଆଲ୍ ଅଟୋମେଟିକ୍ ରେକର୍ଡ ହୋଇପାରିବ। ଏ ସମ୍ପର୍କରେ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁନୀଲ କୁମାର ନାୟକ।
ସାବଧାନ ଅପରାଧୀ, ପିସିଆରରେ ଲାଗିଲା କ୍ୟାମେରା। ଆପଣଙ୍କର ସବୁ ଦିଗକୁ ବର୍ତ୍ତମାନ ପିସିଆର୍ ଦେଖିପାରିବ, ଆଗରେ, ପଛରେ, ସାଇଡ଼୍ରେ, ଅର୍ଥାତ୍ ଯେଉଁ ଆଡ଼େ ମଧ୍ୟ ଆପଣ ଯିବେ ସେ ଆଡ଼େ ଦେଖିବ। ଆପଣ ଦେଖିପାରୁଥିବେ ଗୋଟେ ପିସିଆର୍ କମିଶନରେଟ୍ ପୋଲିସ ପକ୍ଷରୁ ଇଏ କଡ଼ା ବ୍ୟବସ୍ଥା। ଆପଣ ଦେଖୁଛନ୍ତି ଏଠି ଅଫିସର ମାନେ ଅଛନ୍ତି ଏବଂ ୟାର ମୁଭମେଣ୍ଟ ଦେଖନ୍ତୁ। ଇଏ ଗୋଟେ କ୍ୟାମେରା ଲାଗିଛି, ଯେଉଁ କ୍ୟାମେରା ବର୍ତ୍ତମାନ ଅନ୍ ହେଇଛି। ଆମେ ଟିକେ ଦେଖେଇବୁ ଭିତରେ କେମିତି କ'ଣ ରହିଛି। ଇଏ ନୂଆ କରି ଇଏ ସିଷ୍ଟମ୍ କରାଯାଇଛି, ଅର୍ଥାତ୍ ଭିତରେ ଏ କ୍ୟାମେରା ଭିତରେ ଲାଗିଛି ଏବଂ ବାହାରେ ମଧ୍ୟ ଦେଖାଯିବ। ଇଏ ହେଉଛି ଦୃଶ୍ୟ, ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନ୍ରେ, ଆପଣଙ୍କର ଦେଖିପାରୁଥିବେ ଯେ ଏଠି ଅନ୍, ବର୍ତ୍ତମାନ ଇଏ କ୍ୟାମେରାକୁ ଅନ୍ କରୁଛନ୍ତି। ଏ କ୍ୟାମେରା ବର୍ତ୍ତମାନ ଅନ୍ ହେଲା ଆଉ ଏ କ୍ୟାମେରା ଦେଖିପାରୁଥିବେ ସ୍ଥିତି କ'ଣ ରହିଛି, ଏ କ୍ୟାମେରା କେମିତି ଆକ୍ଟିଭ, କେମିତି କାମ କରୁଛି। ଇଏ ଦୃଶ୍ୟ ନିହାତି ଭାବରେ ଆପଣ ଦେଖିବା ଆବଶ୍ୟକ ମଧ୍ୟ ଯେ କେତେ ସୁରକ୍ଷିତ। ଏହାଦ୍ୱାରା ଅପରାଧୀମାନେ ମଧ୍ୟ ନିହାତି ଭାବରେ ତାଙ୍କୁ ଚେକମେଟ୍ ଦିଆଯାଇପାରିବ, ଆଉ ଯେଉଁମାନେ ସାଧାରଣ ଲୋକ ସେମାନେ ମଧ୍ୟ ସବୁ ପ୍ରକାର ସୁବିଧା ପାଇବେ। ଆଉ ସବୁଠୁ ବଡ଼ କଥା, ପୋଲିସ ଯେତେବେଳେ ସବୁବେଳେ କେଉଁଠି ନା କେଉଁଠି ଆକ୍ରମଣର ଶିକାର ହେଉଛି, ସେ କେଉଁ କେସ୍ ବି ହେଉ ବା କେଉଁ ମାମଲା ବି ହେଉ, ଯେତେବେଳେ ପୋଲିସ ଉପରେ ଆକ୍ରମଣ ହେଉଛି କୌଣସି ପ୍ରକାର ଏଭିଡେନ୍ସ ରହୁନି। କିନ୍ତୁ ଏଠି ଆପଣ ଦେଖିପାରୁଥିବେ ସାମ୍ନାରେ କ'ଣ ଅଛି ଦେଖାଯାଉଛି। ଆମେ ଟିକେ କହିବୁ ଯିଏ ଅଛନ୍ତି ଡ୍ରାଇଭର ଯିଏ ଅଛନ୍ତି ସେ ବୁଲେଇକି କ୍ୟାମେରାର ମଡ଼େଲଟା ଚେଞ୍ଜ କରିବେ। ଏହାର ଭିତରେ ମଧ୍ୟ ଆପଣ ଦେଖିପାରିବେ, ଅର୍ଥାତ୍ କାହାକୁ ଦେଖେଇଲେ, ମାନେ କାହାକୁ ନେଇକି ଗଲେ ଏ ଗାଡ଼ି ଭିତରେ କେମିତି ଗାଡ଼ି ଭିତରର ଦୃଶ୍ୟ ରହିଛି ସେଇଟା ମଧ୍ୟ ଆମେ ଦେଖେଇବୁ ଆପଣଙ୍କୁ। ଦେଖନ୍ତୁ, ଇଏ ଗାଡ଼ି ଭିତରେ ଯେଉଁମାନେ ଅଛନ୍ତି ଇଏ ସବୁ କିଛି ଦେଖାଯାଉଛି। ଆପଣ ଦେଖିପାରୁଥିବେ ଅଫିସରଠୁ ଆରମ୍ଭ କରି ଯିଏ ଅଛନ୍ତି କନଷ୍ଟେବଲ ବା ଆଉ ଯିଏ ରହିଛନ୍ତି ପଛ ସିଟ୍ରେ, ସେମାନେ ଯାହାକୁ ଆଣିଲେ ମଧ୍ୟ କେଉଁ ସ୍ଥିତିରେ କେଉଁ ବ୍ୟବସ୍ଥାରେ ଆଣିଲେ ତା ମଧ୍ୟ ରେକର୍ଡ଼ ହେବ। ଆଉ ଆପଣ ଦେଖିପାରୁଥିବେ ପଛରେ ମଧ୍ୟ ଆଉ ଗୋଟିଏ, ଇଏ ତ ଗଲା ସାମ୍ନାରେ ଲାଗିଛି, ଯେଉଁଟାକି ଫ୍ରଣ୍ଟ ପଟକୁ ଆପଣ ଦେଖିପାରୁଥିବେ, ଫ୍ରଣ୍ଟ ପଟକୁ ମଧ୍ୟ ରହିପାରିବ, ୟାର ଦିଗ ରହିଛି ଏବଂ ଭିତର ପଟକୁ ମଧ୍ୟ ରହିଛି, ଯେଉଁଗୁଡ଼ିକ ଭିତରେ ଯେଉଁମାନେ ବସିବେ। ଆଉ ଏପଟେ ଦେଖିପାରୁଥିବେ ଇଏ ରହିଛି ପଛପଟେ, ଅର୍ଥାତ୍ ପଛପଟେ ମଧ୍ୟ ଏ କ୍ୟାମେରା ଲାଗିଛି। ଆପଣ ଦେଖିପାରୁଥିବେ ଇଏ ଇନଷ୍ଟଲ୍ କରାଯାଇଛି। ସବୁ ପ୍ରକାର କଥାକୁ ନଜରରେ ରଖି ଆମେ ଚେଷ୍ଟା କରିବା ଯେ ଆଜ୍ଞା, ଇଏ ଯେଉଁ କ୍ୟାମେରା ଲାଗିଛି ଇଏ କେମିତି କ'ଣ ବେନିଫିଟ୍ ରହୁଛି ୟାର?
କ୍ୟାମେରା ଆମର ସବୁ ପ୍ରକାର କ୍ୟାମେରା ଲାଗିଛି। ଆମର ସିନିୟର ଅଫିସର ଦେବେ ବାଇଟ୍ ୟା ଉପରେ, ମୁଁ କିଛି କହିପାରିବିନି ଆଉ।
ସାର୍, ମାନେ କ'ଣ କୁଆଡ଼େ ମୁଭମେଣ୍ଟଟା କୁଆଡ଼େ ରହିବ କ୍ୟାମେରାର କୁଆଡ଼େ?
କ୍ୟାମେରା ଫ୍ରଣ୍ଟ, ରିଅର ଆଉ ଆମର ଡ୍ୟାସ୍ ବୋର୍ଡ଼ର ସବୁ କ୍ୟାମେରା ରେକର୍ଡ଼ିଂ ହେଉଛି, ଚାରିପଟ ଯାକ ରେକର୍ଡ଼ିଂ ହେବ।
ମାନେ ସାମ୍ନା ପଟେ ବୁଲିବ ଏ ଗାଡ଼ି ଚାଲୁଥିଲା ବେଳେ ନା ସବୁବେଳେ ଅନ୍ ଥିବ ସାର୍ ଏ କ୍ୟାମେରା?
ନାଇଁ, ଗାଡ଼ି ଚାଲିଲା ବେଳେ ହେବ, ସବୁ ଟାଇମ୍ 24 ଆୱାର୍ସ ଅନ୍ ରହିବ।
24 ଆୱାର୍ସ ଅନ୍ ହେବ, ଯେତେବେଳେ ଡ୍ୟୁଟି ଯାହାର ଆସିବ ସେ ଆକୁ ଉପରେ ମନିଟର କରିପାରିବ।
ଆଜ୍ଞା, ଆଉ ସିନିୟର ଅଫିସର ବାଇଟ୍ ଦେବେ।
ଆଜ୍ଞା, ଇଏ ଆପଣ ଶୁଣୁଥିଲେ ସିନିୟର ଅଫିସର ବାଇଟ୍ ଦେବେ ୟା ଉପରେ ଇଏ ପ୍ରତିକ୍ରିୟା ଆସିଛି। ତେବେ ଇଏ ନିହାତି ଭାବରେ ଆପଣ ଦେଖିପାରୁଥିବେ, ନିହାତି ଭାବରେ ଇଏ ବଡ଼ ପଦକ୍ଷେପ ନିଆଯାଇଛି। ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନ ଇଏ ପଛ ଡୋରରେ କେଉଁଭଳି ଭାବରେ କ୍ୟାମେରା ଫିଟ୍ କରାଯାଇଛି। ବର୍ତ୍ତମାନ ମାନେ ଡ୍ୟୁଟିରେ ଅର୍ଥାତ୍ ବାହାରି ସାରିଲେଣି, ଗୋଟିଏ କେସ୍ ଆସିଛି ଏବଂ ଲଗାତାର ଇଏ ଦୃଶ୍ୟ ଆପଣ ଦେଖାଉଛୁ ଯେ କେଉଁଭଳି ଭାବରେ ସ୍ଥିତି ଯାହା କିଛି ହେଉନା କାହିଁକି, ଯାହା କିଛି କମିଶନରେଟ୍ ପୋଲିସ ବର୍ତ୍ତମାନ ଟିକେ ଆଗକୁ ଚିନ୍ତା କରୁଛି ଯେ କେଉଁ ଯାହା ବି ପରିସ୍ଥିତି ହେଉ କ୍ୟାମେରା ଲଗାଯାଉଛି। ଆପଣ ଅପରାଧୀ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, କେହି ବି ଇଏ ନଜରରୁ ବଞ୍ଚି ପାରିବେନି। ଅପରାଧୀମାନେ ସାବାଡ଼ ନିହାତି ଭାବରେ ହେବେ, ତାଙ୍କ ଅପରାଧିକ ଗତିବିଧି ଉପରେ ନଜର ରଖିବ। ଆଉ ସାଧାରଣ ଲୋକମାନେ ମଧ୍ୟ ହଇରାଣ ଯେଉଁମାନେ ଶିକାର ହେଉଥିବେ ରାସ୍ତାରେ, ଇଏ କ୍ୟାମେରା ହିଁ କହିଦେବ ଯେ ଏଠି କୌଣସି ପ୍ରକାର ଘଟଣା ଘଟୁଛି ଆଉ ପୋଲିସ ତା ପ୍ରତି ଆକ୍ସନ୍ ନେବ। ଆଉ ଭିତରେ ଯେଉଁ ବଡି, ଯେଉଁ ଗାଡ଼ିର ଭିତରେ ଯେଉଁ କ୍ୟାମେରା କାମ କରୁଛି, ଏ ଗାଡ଼ିର କ୍ୟାମେରା ମଧ୍ୟ ଅନେକ କିଛି ସାବ୍ୟସ୍ତ କରିବ ଯେ ଯାହାକୁ ଧର ପୋଲିସ ଉଠେଇକି ଆଣୁଛି ବା ଯାହା କିଛି ଗତିବିଧି, ତାହା ମଧ୍ୟ ଗୋଟେ ବଡ଼ ଏଭିଡେନ୍ସ ଯେ ପୋଲିସ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୋଲିସ ସେଥିରେ କୌଣସି ଆକ୍ରମଣର ଶିକାର ରହିଲେ ମଧ୍ୟ ଇଏ ଘଟଣା କଏଦ ହୋଇପାରିବ ସେ କ୍ୟାମେରାରେ, ଯାହା ପରବର୍ତ୍ତୀ ସମୟରେ ଗୋଟେ ବଡ଼ ଏଭିଡେନ୍ସ ହେବ। ଇଏ ପଦକ୍ଷେପ ନିହାତି ଭାବରେ ଭଲ ଆଉ ସ୍ୱାଗତଯୋଗ୍ୟ ପଦକ୍ଷେପ କମିଶନରେଟ୍ ପୋଲିସ ପକ୍ଷରୁ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।